ସୁର ରାଉତରାୟ ବାବୁ, ବୁଢ଼ା ହେଲଣି, ବାଳ ପାଚିଲାଣି, ଇଆଡ଼ୁ ସିଆଡ଼ୁ ଗପିବା ବନ୍ଦ କରୁନ। ତମେ ପଚାରୁଛ ମାଧ ସିଂ କିଏ? ଆରେ ମାଧ ସିଂ ସିଏ। ମାଧ ସିଂ ହଉଛନ୍ତି ଘେଁସର ଜମିଦାର, ବିଞ୍ଝାଲ ଆଦିବାସୀ ସମ୍ପ୍ରଦାୟର ଜମିଦାର। ଏ ମାଧ ସିଂ ସିଏ ଯାହାଙ୍କ ପାଇଁ କେଡ଼େ କେଡ଼େ ଇଂରେଜ କ୍ୟାପ୍ଟେନଙ୍କର ମାନେ ନାକରେ ପାଣି ପିଇବା ହେଇଯାଇଥିଲା। ଇଏ ସେଇ ମାଧ ସିଂ ଯିଏ ସିଂହଡ଼ା ଘାଟିକୁ ଅଟକେଇକି ରଖିଥିଲେ, ଇଂରେଜ ମାନେ ଓଡ଼ିଶାକୁ ପଶି ବି ପାରୁନଥିଲେ। ଇଏ ସେଇ ମାଧ ସିଂ ଯାହାଙ୍କ ପରିବାରର ପ୍ରାୟ ସମସ୍ତ ପୁରୁଷ ଶହୀଦ ହେଇଯାଇଥିଲେ। ମାଧ ସିଂ, ଆରେ ମାଧ ସିଂଙ୍କୁ ଏଇ ଇଂରେଜ ମାନେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ ଡିସେମ୍ବର 31 ତାରିଖ 1858 ମସିହାରେ। ଜାଣିଛନ୍ତି କାହିଁକି? ଏଇ ମାଧ ସିଂଙ୍କ ପାଇଁ ତାଙ୍କର ଦୁର୍ଦ୍ଦାନ୍ତ କ୍ୟାପ୍ଟେନ ଉଡବ୍ରିଜର ମୁଣ୍ଡଟା ଗଣ୍ଡିରୁ ଅଲଗା ହେଇଯାଇଥିଲା। ଏଇ ମାଧ ସିଂ, ତାଙ୍କର ପୁଅ ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରୀ ସିଂ, ଏମାନେ ସମସ୍ତେ ଶହୀଦ ହେଇଥିଲେ ଏଇ ସ୍ୱାଧୀନତା ସଂଗ୍ରାମରେ। ତାଙ୍କର ଜ୍ୱାଇଁ ନାରାୟଣ ସିଂ, ସିଏ ବି ଶହୀଦ ହେଇଥିଲେ।